ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ସ୍ୱାଧୀନ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ଶୁକ୍ରବାର, ଆଜି କୁଆଡ଼େ ଯାଇନି, ଘରେ ଅଛି। ଘରେ ରହି କାମ ହେଉଥିଲା, କାମ ଥିଲା ତ ସକାଳୁ ଉଠିକି କ'ଣ ଗଲି, ପିପିଲି ଗଲି, ଆମର ମାର୍କେଟ ଗଲି। ବୋଉ କହିଲେ, ବାବା କହିଲେ କି ଯାଇକି ଟିକେ ବୁଝିବା ଯାଇକି ପଳେଇ ଆସିବୁ, ନହେଲେ ଅସୁବିଧା ହେବ। ସେଥିପାଇଁ ଯାଇଥିଲି ମାର୍କେଟ। ଟିକେ କାମ ଥିଲା, ଘର କାମ ଥିଲା, ସେଥିପାଇଁ ଯାଇଥିଲି। କାମ ଦାମ ସଇଲା। ଆଜି ଯାଇଥିଲି ଟିକେ କୁଆଡ଼େ ଯାଇଥିଲି, ଗ୍ୟାସ୍ ଅଫିସ୍ ଯାଇଥିଲି। ଗ୍ୟାସ୍ ଅଫିସରେ କାମ ଥିଲା, ଗ୍ୟାସ୍ ଅଫିସରେ କାମ ସଇଲା, ଆଉ ଟିକେ ବି କାମ ରହିଗଲା ସେଠି। ତାପରେ ଆଉ ଗୋଟେ ଯିବାର ଥିଲା ବ୍ୟାଙ୍କ। ମେନ୍ ଜିନିଷ ହେଲା ସେଠି ବ୍ୟାଙ୍କ ଯାଇଥିଲି। କେତେଟାରେ? 1ଟାରେ ଯାଇଥିଲି, ଆସିଲି 3ଟାରେ। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯେବେଠୁ ଆକାଉଣ୍ଟ ମୋର ଖୋଲା ହେଇଛି, ମୁଁ ଅଳ୍ପ 2017 ଯାଏଁ ଅପଡ଼େଟ୍ କରିଥିଲି ମୋ ବହିଟାକୁ, ତାପରେ ଆଉ ଅପଡ଼େଟ୍ ହେଇନାହିଁ। ଭାବି ପାରୁଥିବେ ମୋ ଅବସ୍ଥା କ'ଣ ହେଇଥିବ। ତ ଗଲି, ଆଉ ଟିକେ ଭୁଲ ଥିଲା ମୋ ଆକାଉଣ୍ଟରେ, ବାବାଙ୍କ ନାଁଟା ଭୁଲ ଥିଲା, ତାକୁ କରେକ୍ସନ୍ କରିବାକୁ ବି ଯାଇଥିଲି। କ'ଣ ହେଲା ନା, ଯେତେବେଳେ ଯାଇଥିଲି ମୁଁ ଗୋଟେ ବହି ଆଣିଲି। ଫାଷ୍ଟ ବହି ତ ମୋର ଯେଉଁଟା ଥିଲା ସିଏ ହେଇଥିଲା ପାଖାପାଖି 2-3ଟା ପେଜ୍ ଖଣ୍ଡେ କରିଥିଲି, ତାକୁ ପ୍ରିଣ୍ଟ କରିଥିଲି। ତାପରେ ମୁଁ ଗଲି ତ, ମୁଁ ଯାଇଛି ତ ମେସିନ୍ରେ ପୁରେଇ ଦେଇଛି ବହିଟା, ଗୋଟେ ଇଚ୍ଛା ହେଲା ଗୋଟେ ପୁରେଇ ଦେଲି ଆଉ ଅପଡ଼େଟ୍ ପାଇଁ ଆଉ ପୁରେଇ ଦେଇଛି ତ ଭାଇ କୁହନି, ମୋ ହାଲତ ପୁରା ଖରାପ ହେଇଗଲା। କ'ଣ କରିବି, ପ୍ରିଣ୍ଟ କରୁଛି କରୁଛି, ସେ ବହିଟା ସରିଗଲା। ମୁଁ ଭାବିଲି ଆଇଛି ତ, ମୁଁ କହୁଥିଲି ନା ଆପଣଙ୍କୁ ଯେଉଁ ବାବା ନାଁଟା ଭୁଲ ଥିଲା, ମୁଁ ଆଇଛି ତ ଏଇଠି KYC ଆଉ ଥରେ କରିଦେଇକି ଆଉ ଥରେ ନୂଆ ବହି ଗୋଟେ ନେଇଯିବା ତ, ମାନେ ଠିକ୍ଠାକ୍ ଥିବା। ସେଇଟା ଠିକ୍ କଲି, KYC କଲି, କମ୍ପ୍ଲିଟ୍ କରିଦେଲି, ସେଇଟା ହେଇଗଲା ଜଲ୍ଦି। ତାପରେ ମେନ୍ ଜିନିଷ ଷ୍ଟାର୍ଟ ହେଲା। ଆରେ ଭଉଣୀ, ଖଡ଼ ଖଡ଼ କରୁଛୁ? ହଁ ହଁ, କରେ। କହୁଥିଲି, ହଁ, ମେନ୍ ଜିନିଷ ଆରମ୍ଭ ହେଲା। ଗଲି, ସେଇ ବହିଟା ନେଇଗଲି। ଫାଷ୍ଟ ବହି ତ ସରିଗଲା, ସେଟା ଗଲା। ସେକେଣ୍ଡ ବହିଟା ନେଇଗଲି, ଯେତେବେଳେ ମେସିନ୍ରେ ପୁରେଇ ଦେଇଛି ଅପଡ଼େଟ୍ ପାଇଁକା ପୁରେଇଛି, ଭାଇ ସେଇଟା ସରିଗଲା। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ବହିରେ କେତେ ଅଛି। ତାପରେ ହଁ ଗଲି, ପୁଣି ଗଲି ଆଉ ଜଣ କାଉଣ୍ଟରରେ। ମୁଁ କହିଲି ଜଣଙ୍କ ପାଖକୁ ଗଲେ ସିଏ ଦେବନି ବହି, କହିବେ ପ୍ରତିଦିନ। ପୁଣି ଆଉ ଜଣଙ୍କ ପାଖକୁ ଯେଉଁ ଗଲି, ସିଏ ଗୋଟେ ଆଉ ଗୋଟେ ବହି ଦେଲା SBIର, ପୁଣି କରିକି ଦେଲା। ମୁଁ ପୁଣି ପ୍ରିଣ୍ଟ ବାହାର କଲି, ସେଇଟା ବି ସରିଗଲା। ମାନେ ମୁଁ କହୁଛି ମୋ ଟ୍ରାଞ୍ଜାକ୍ସନ୍ 2017ରୁ 2021 ଭାବନ୍ତୁ। ମୁଁ ତ ଯାଇନି, ମୁଁ ତ ସବୁ କ'ଣ ଅନଲାଇନ୍ ବ୍ୟାଙ୍କିଙ୍ଗ କରିକି ମୁଁ ସେଇଠି ତ ଚେକ୍ କରିଦିଏ, ମୁଁ ଆଉ ଯାଇନି। କ'ଣ ଇଚ୍ଛା ହେଲା ଗୋଟେ ଥିଲି ବୋଲି ଅଫିସ୍ ଯାଇନଥିଲି ବୋଲିକା ମସ୍ତି ଗୋଟେ କରୁଥିଲି ଯାଇକି ବ୍ୟାଙ୍କରେ। ଆଉ ସେଇଟା ସରିଗଲା, ସେଇଟା ବି ପୁଣି ସରିଲାନି। ସେଇଟା ବହିଟା ସରିଗଲା, କିନ୍ତୁ ଆଉ ଯେଉଁ ଥିଲା ଅପଡ଼େଟ୍ ଆଉ କିଛି ସେଇଟା ଆଉ ସରିଲାନି। କ'ଣ କରିବି, ପୁଣି ଆଉ ଥରେ ଗଲି, ସରି ଗଲି ବ୍ୟାଙ୍କକୁ। ମ୍ୟାନେଜର୍ ଥିଲା, ତାକୁ କହିଲି କି ମୋତେ ଆଉ ଗୋଟେ ବହି ଦିଅ। ସିଏ ଆଉ ବହି ଦେଲାନି। ସେ କହିଲା କି ତମେ ଯାଅ ୟୋନୋ କର, ସେଠୁ ଜାଣିବ, ତମକୁ ଆଉ ଦିଆହେବନି ବହି। ମୁଁ କହିଲି ହଉ, ଦେବନି ତ ହଉ, ମୁଁ କାଲି ପୁଣି ଆସି ତମକୁ ପୁଣି ହଇରାଣ କରିବି, ତମକୁ ଛାଡ଼ିବିନି। ତାପରେ କ'ଣ ହେଲା ନା, ପୁଣି ଯେତେବେଳେ ଗଲି ମୁଁ, ସେତେବେଳୁ ଟାଇମ୍ ହେଲାଣି 3ଟା। ବାବା 3ଟା, ଖାଇନି କିଛି, ପୁଣି ଯାଇଛି ଏଠି ସେମିତିଆ, କ'ଣ କରିବି? ମୁଁ କହିଲି ହଉ, 3ଟା ବାଜିଲାଣି, 3ଟାରେ, 3ଟା ନୁହଁ, 3ଟା 15 ହେଇଗଲାଣି ପାଖାପାଖି। ମୋର ମୋ ସାଙ୍ଗର ଯାଇଥିଲୁ, ଯେଉଁ ଆପଣମାନଙ୍କୁ ଦେଖୁଥିଲି ସିଙ୍ଗଡ଼ା ଯିଏ କରିଥିଲା ତାର ଯାଇଥିଲୁ। ସିଏ କ'ଣ କଲା ନା, ସିଏ ଖାଇନି, ସିଏ ଗଲା ତାର କ'ଣ କିଣାକିଣି କରିଥିଲା, କିଣିବାକୁ ଗଲା, ଯୋଉଟେ ଗାମୁଛା ଆଣିଲା। କହିଲା ମୋ ଗାମୁଛା ଦିଅ। ମୁଁ କହିଲି ଗାମୁଛା ଦେବ? କହିଲା ମୁଁ ଯାଉଛି କିଣିବାକୁ। କହିଲେ ହଉ ବଢ଼ିଆ, ମୋତେ ସୁଯୋଗ ମିଳିଗଲା। ତାକୁ ପଠେଇଦେଲି ଗାମୁଛା ପାଇଁ। ଗାମୁଛା ପାଇଁ ଯେତେବେଳେ ପଠେଇଦେଲି, ସିଏ ଗଲା କିଣାକିଣି କରି, ତା ସିଏ ତ ଆସିଲେ ମୋର ବି କାମ ସରିନଥିଲା। ମୁଁ ଅପେକ୍ଷା କରିଥିଲି, ମୁଁ କଲି, ସେ ଆସିଲା, ପୁଣି ତାକୁ ଛିଡ଼ା କରିଦେଲି, ହଉ ରହ ଛିଡ଼ା ଯିବା। ତାକୁ ପୁଣି ନେଇକି ଆସିଲି, 3ଟା 15 ହେଇଯାଇଥିଲା, ଆସିଲି। ତାପରେ ସିଏ କାହିଁକିନା ସେ ଦୋକାନ ଖୋଲିବ ତାର ନା, ଆପଣ ଜାଣନ୍ତି ତା ଦୋକାନ ଯେଉଁ ଜଳଖିଆ ଦୋକାନ, ସେ ଦୋକାନ ଖୋଲି, ତାକୁ ନେଇକି ଆସିଲି। ସିଏ ଆସିଲା, ଘରେ କାମ କଲା, ଖାଇଲା, ପଖାଳ ଖାଇଲା। ତାପରେ ଦୋକାନ ଯାଇକି ଖୋଲିଛି। ମୁଁ ତ ଯାଇଥିଲି ଦୋକାନ ଟିକେ ତାର। ଏଇନେ ବାଜିଲାଣି କେତେ ଜାଣିଛ ନା ନାହିଁ? ଏଇନେ ବାଜିଲାଣି 5:30, 5:30, 5:30 ଲାଗେ, ପୁରା 5:30 ବାଜିଲାଣି। ଏପର୍ଯ୍ୟନ୍ତ ଖରା ମାରୁଛି, ଖରା ମାରୁଛି, କୁହନ୍ତୁନି। ଜଲ୍ଦି ସକାଳ ହେଇଯାଉଛି, ରାତି ହେଲା ସବୁ 7ଟା ହେଇଯାଉଛି। ଚାଲିଛି ଆଉ ଯିବି ରାତିକି ଭାବୁଛି ଟିକେ ମାର୍କେଟ ଯିବା। ମାର୍କେଟ ଗଲେ ପୁଣି ବୁଲିକି ଆସିବା ତା ସହିତ। ତିନା ଯିବୁ, ମୋ ସାଙ୍ଗର ମୋର ଯିବୁ ଆଜି ମାର୍କେଟ, କାହିଁକିନା ତା ଛେନା ଆଣିବ ସେ ଆଜି।
ଛେନା ଆଣିଲେ କରିବ ମିଠା, ମିଠା କଲେ ଦବ ମୋତେ ଦବ। ତାର ମିଠା ମୁଁ ଖାଏ, କିନ୍ତୁ ଯିବା ଟିକେ ଆଜି ଟିକେ ଯିବା, ସେଇଟା କରିଦେଇକି ଆସିକି ଛେନାଟା ଧରିକି ଆସିଲେ ମିଠା କରିବ ସିଏ। ଦେଖା ଆଉ ରାତିରେ କଥା ହେବା। ଆଉ ଟିକେ ଗଲେ ଯଦି ମୁଁ ଗଲି ଆଉ ଟିକେ ପରେ ଯିବା ଛକକୁ ଗଲେ ଦେଖିବା, ଯଦି ଗୁଡ଼ୁ ଆସିଥିବ କାଲି ଯିଏ ଦେଖୁଥିଲେ ଘୁମଉଥିଲା ଆଜି, ତା ସାଙ୍ଗେ ଟିକେ ବସିକି କଥା ହେବା। ଚାଲ, ଫାଇନାଲି ଆମେ ଆସିଲୁ ଜଷ୍ଟ ମାନେ ମକୁନ୍ଦପୁର ଫେରୁଛୁ ଛେନା ଧରିକି, ଗଲେ ମିଠା କାମ ହବ। ଆରେ ଆମର କ'ଣ କିରେ ହେଇଛି କାଲି ରାତିରେ ଗୋଟେ କେସ୍ ଗୋଟେ ହେଇଯାଇଛି କ'ଣ ଗୋଟେ?
ଆମ ନୃସିଂହ ମନ୍ଦିର ଚୋରି ହେଇଯାଇଛି ପୁରା, ଆମ ଗାଁ ନୃସିଂହ ମନ୍ଦିରରୁ।
ଲୋକଙ୍କ ଘରୁ ଚୋରି ହଉଥିଲା, ଏବେ ମନ୍ଦିର ବି ନେଇକି ତାଡ଼ିକି ପଳଉଛନ୍ତି।
ଅଷ୍ଟଧାତୁ ମୂର୍ତ୍ତି 15ଟା ଚୋରି ହେଇଯାଇଛି।
ଏବେ ଜଷ୍ଟ ମାନେ ଆସିଲି ଛକରୁ ବୁଲାବୁଲି କରିକି, ବାଜିଲାଣି 12ଟା 20 ହେଲାଣି ରାତି, କୁହନ୍ତୁନି। ଆଉ କହିବାକୁ ଗଲେ ଗୋଟେ ବହୁତ ବ୍ୟାଡ଼୍ ନ୍ୟୁଜ୍ ଆମ ଗାଁରେ ଘଟିଛି। ବ୍ୟାଡ଼୍ ନ୍ୟୁଜ୍ଟା ଏମିତି କି ମାନେ କୁହନ୍ତୁନି, ଯେଉଁଠି ଭଗବାନଙ୍କ ପାଖରୁ ଚୋରି ହେଇପାରୁଛି ତାଙ୍କ ମୂର୍ତ୍ତି, ତ ଘରୁ କିପରି ମାନେ ଆମେ କିପରି ମାନେ ଇଏରେ ରହିବୁ, ସୁରକ୍ଷାରେ ରହିବୁ କୁହନ୍ତୁ ଆପଣମାନେ। ମାନେ ଆମ ଗାଁରେ ଅଛନ୍ତି ଲକ୍ଷ୍ମୀ ନୃସିଂହଙ୍କର ଗୋଟେ ମନ୍ଦିର ଅଛି, ବହୁତ ପୁରାତନ ମନ୍ଦିରଟେ ଅଛି। ସେଠି କ'ଣ ହେଇଛି ନା କାଲି ରାତି ମାନେ ଗୁରୁବାର ରାତି ସବୁ ମାନେ ପୂଜାପୂଜି ସାରିକି ରାତି 10ଟାରେ ଭାଇନାମାନେ ଗଲେ, କ'ଣ ଚାବି ମାରିକି ଗଲେ ମନ୍ଦିର। ଆଉ ପୋଲିସ ବି ଜଗିଥିଲେ, ପ୍ରତିଦିନ ପୋଲିସ ଜଗନ୍ତି ଆମର ମନ୍ଦିରରେ। ନୂଆ ଶାସନ ଦକ୍ଷିଣ ସାଇଡ଼୍ ଆମର ଅଛି ସେ ମନ୍ଦିରଟି, ମାନେ ବହୁତ ପୁରାତନ ମନ୍ଦିରଟେ ଅଛି। ଆଉ ସେଠି ଯେଉଁ ଠାକୁର ବି ଅଛନ୍ତି ସବୁ ଅଷ୍ଟଧାତୁରେ ତିଆରି, ମାନେ ତାଙ୍କର ମୂଲ୍ୟ ବହୁତ ମୂଲ୍ୟ ଥାଏ, ମାନେ ତାଙ୍କ ମୂର୍ତ୍ତି ଗୁଡ଼ିକର। ତ ଲକ୍ଷ୍ମୀ ନୃସିଂହଙ୍କର ଯେଉଁଟା ମେନ୍ ମୂର୍ତ୍ତି ଅଛି ସେଇଟା ବହୁତ ଓଜନ ଥାଏ, ସେଥିପାଇଁ ସେ କିଛି ନେଇପାରିଲେନି। ମାନେ ଯେଉଁ ମୂର୍ତ୍ତି ଗୁଡ଼ିକ ଭଗବାନଙ୍କର ଥିଲା, ଠାକୁରଙ୍କର ଛୋଟ ଛୋଟ ମୂର୍ତ୍ତି, ମାନେ ବହୁତ ଗୁଡ଼ିଏ ମୂର୍ତ୍ତି ନେଇଯାଇଛନ୍ତି କହିବାକୁ ଗଲେ। ଆଉ ରୂପାର ଖଡ଼ୁ ନେଇଯାଇଛନ୍ତି କି ମାନେ କିରଟି ଭଳିଆ ଗୋଟେ ଅଛି ତାକୁ ନେଇଯାଇଛନ୍ତି। ତା ସହିତ ଆଉ ଦାନ ବାକ୍ସ, ଦାନ ବାକ୍ସଟି ଭାଙ୍ଗିକି ତା ଦେହରୁ ପଇସା ପତ୍ର ସବୁ ନେଇକି ପଳେଇଛନ୍ତି। ମାନେ କୁହନ୍ତୁନି, ମାନେ ବହୁତ ଖରାପ ଲାଗିଲା। ସକାଳୁ ମୁଁ ଉଠି ଉଠି ଏଇ ଖବରଟା ଶୁଣିଲି, ମୁଁ ଆଉ ଆପଣମାନଙ୍କୁ ଜଣେଇ ନଥିଲି, ମୁଁ ଆପଣମାନଙ୍କୁ ଜଣେଇଦିଏ। ଆମର ଯେଉଁ ନୂଆ ଶାସନ ଅଛି, ମାନେ କୁହନ୍ତୁନି, ବହୁତ ପୁରାତନ, ବହୁତ ପ୍ରତ୍ୟକ୍ଷ ଠାକୁର ସିଏ ଅଛନ୍ତି ଆମର। କିନ୍ତୁ ସେଠି ଯେତେବେଳେ ଚୋରି ହେଇପାରିଲା ତ ଆମେମାନେ କ'ଣ? ମୁଁ ଭାବିଲି କି ବହୁତ ମାନେ ଅନୀତି ଯେଉଁଟା ଅଛି, ଅନୀତି ଚାଲିଛି ବର୍ତ୍ତମାନ ପାଇଁ। କ'ଣ କରିବା, ଯେତେବେଳେ ଭଗବାନଠୁ ଚୋରି ହେଇଯାଉଛି ଆମେମାନେ କ'ଣ? ପୋଲିସ ବି ଜଗିକି, ଭାବନ୍ତୁ, ପୋଲିସ ଜଗିକି ଯଦି ଠାକୁରଙ୍କ ପାଖରୁ ଚୋରି ହେଇପାରୁଛି ତାହେଲେ ପୋଲିସର ପ୍ରଶାସନ ମାନେ କରୁଛନ୍ତି କ'ଣ? ଏଇଟା ହେଲା ଆମ କ୍ୱେଶ୍ଚନ୍, ପ୍ରଶ୍ନ ତାଙ୍କୁ ସବୁବେଳ ପାଇଁ। କାହିଁକିନା ବହୁତ ଏମିତି ଚୋରି ଚାରି ହେଲାଣି ଏଠି ଆମର। କହିବାକୁ ଗଲେ ଚୋରି ତ ଏଠି ବହୁତ ହେଉଛି ସମସ୍ତଙ୍କ ଘରୁ ପାଖାପାଖି, କିନ୍ତୁ ଲାଷ୍ଟରେ ଠାକୁରଙ୍କ ପାଖରୁ ଚୋରି ହେଲା, ବହୁତ ମନ ବାଧିଲା। କ'ଣ କରିବା ଆଉ, ବହୁତ ମନ ଖରାପ ଲାଗିଲା ଆଜି ଦିନଟା। ତ ଆଜି ଏମିତି ଏମିତିରେ ଦିନଟା ଗଲା, କ'ଣ କରିବା ଆଉ। ଆପଣ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓ ଟିକେ ଦେଖିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି କେମିତି ଲାଗିଲା ଆଜି ଭିଡ଼ିଓ ଗୁଡ଼ିକ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କୁହନ୍ତୁ ନିଶ୍ଚିନ୍ତ, ଆପଣମାନଙ୍କ ମତାମତ ଜଣାନ୍ତୁ। ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।